ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଅପରେସନ ସିନ୍ଦୁରକୁ ନେଇ ବଡ଼ ଭବିଷ୍ୟବାଣୀ କରିଦେଇଥିଲେ ବାବା ଭେଙ୍ଗା। ପାକିସ୍ତାନକୁ ନେଇ କହିଥିଲେ ଏଭଳି କିଛି କଥା। ଭାରତ ପାକିସ୍ତାନ ଯୁଦ୍ଧ, ଏହାକୁ ନେଇ କରିଥିଲେ ବାବା ଭେଙ୍ଗା ଭବିଷ୍ୟବାଣୀ। ପାକିସ୍ତାନକୁ କେମିତି ଆଟାକ୍ କରିବ ଭାରତ, ଭୟଙ୍କର ଭବିଷ୍ୟବାଣୀରେ ବାବା ଭେଙ୍ଗା କହିଥିଲେ ଏହି ଯୁଦ୍ଧର ରଣନୀତି। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପହଲଗାମରେ ସମ୍ପ୍ରତି ହୋଇଥିବା ଯୁଦ୍ଧ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଦୁଇ ଦେଶ ମଧ୍ୟରେ ପରିସ୍ଥିତି ଆଦୌ ଭଲ ନାହିଁ ଏବଂ ସେମାନେ ପରସ୍ପର ଉପରେ ନୂତନ କଟକଣା ଲଗାଉଛନ୍ତି। ପାକିସ୍ତାନର କାର୍ଯ୍ୟାନୁଷ୍ଠାନ ପରେ ଭାରତ ପାଇଁ ପାକିସ୍ତାନ ଉପରେ ଏହି କଟକଣା ଲଗାଇବା ଯଥାର୍ଥ। ତଥାପି ଏହି ଉତ୍ତେଜନା ପରେ ସମଗ୍ର ବିଶ୍ୱ ଚିନ୍ତିତ ହୋଇଉଠିଛି ଏବଂ ଏଥିରେ ଜାତିସଂଘ ମଧ୍ୟ ସାମିଲ। ଜାତିସଂଘ ମଧ୍ୟ ଉଭୟ ଦେଶକୁ ଶାନ୍ତି ପାଇଁ ନିବେଦନ କରିଛି। କିନ୍ତୁ ଦୁଇ ଦେଶ ମଧ୍ୟରେ ଉତ୍ତେଜନାକୁ ବିଚାରକୁ ନେଲେ ପରିସ୍ଥିତି ଭଲ ନାହିଁ। ଏହି ଘଟଣାକ୍ରମ ମଧ୍ୟରେ ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ଆଲୋଚନାର ବିଷୟ ହୋଇଛି। କୁହାଯାଉଛି ଯେ ବାବା ଭେଙ୍ଗା ମଧ୍ୟ ଭାରତ ପାକିସ୍ତାନ ଯୁଦ୍ଧ ବିଷୟରେ ଏକ ଭବିଷ୍ୟବାଣୀ କରିଥିଲେ। ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ଖବରରେ ରହିଛି। ବାବା ଭେଙ୍ଗା 2025 ମସିହାରେ ଏକ ବଡ଼ ଯୁଦ୍ଧର ସମ୍ଭାବନା ବିଷୟରେ ଭବିଷ୍ୟବାଣୀ କରିଥିଲେ। ସେ ଆଶଙ୍କା ପ୍ରକାଶ କରିଥିଲେ ଯେ ଏହି ବର୍ଷ ଅନେକ ଦେଶ ଧ୍ୱଂସ ହୋଇପାରେ। ଯଦିଓ ସେ କୌଣସି ଦେଶର ନାମ ନେଇନଥିଲେ, କିନ୍ତୁ ଏହା ପୂର୍ବରୁ ତାଙ୍କର ଅନେକ ଭବିଷ୍ୟବାଣୀ ସତ୍ୟ ହୋଇଛି। ତେଣୁ ଏହା ବିଶ୍ୱାସ କରାଯାଏ ଯେ ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେବାର ମଧ୍ୟ ଉଲ୍ଲେଖ ଥାଇପାରେ। କାରଣ ସେ ବିଶ୍ୱାସ କରୁଥିଲେ 2025 ମସିହାରେ ୟୁରୋପର ଅନେକ ଦେଶରେ ଏକ ଭୟଙ୍କର ଯୁଦ୍ଧ ହୋଇପାରେ। ଏହାର ପ୍ରଭାବ ସାରା ବିଶ୍ୱରେ ଅନୁଭବ କରାଯାଇପାରିବ। ବାବା ଭେଙ୍ଗା 2025 ମସିହାରେ ଏକ ବିନାଶକାରୀ ଯୁଦ୍ଧ ବିଷୟରେ କହିଥିଲେ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ବହୁ ଦିନ ଧରି ବିବାଦ ଚାଲିଛି। କୌଣସି ସ୍ଥାନରେ ଏହା ଏବେ ଜଟିଳ ହେବାରେ ଲାଗିଛି। ଯଦି ଏହିପରି ଉତ୍ତେଜନା ବୃଦ୍ଧି ପାଇବାକୁ ଲାଗି ରହେ, ତେବେ ଏହା ଭଲ ନୁହେଁ। ଯଦିଓ ବାବା ଭେଙ୍ଗା ଭାରତ ଏବଂ ପାକିସ୍ତାନ ବିଷୟରେ କୌଣସି ସଠିକ୍ ଭବିଷ୍ୟବାଣୀ କରିନାହାନ୍ତି, କିନ୍ତୁ ସେ ଯୁଦ୍ଧ ବିଷୟରେ ଆଶଙ୍କା ପ୍ରକାଶ କରିଛନ୍ତି। ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ଅନୁସାରେ ୟୁରୋପର ଅନେକ ଦେଶରେ ଏକ ଭୟଙ୍କର ଲଢ଼େଇ ହୋଇପାରେ, ଯାହାର ପ୍ରଭାବ ସମଗ୍ର ବିଶ୍ୱରେ ଦେଖାଯିବ। ବାବା ଭେଙ୍ଗା କହିଥିଲେ ଯେ ୟୁରୋପରେ ହେଉଥିବା ଭୟଙ୍କର ଯୁଦ୍ଧର ପ୍ରଭାବ ବିଶ୍ୱ ଉପରେ ପଡ଼ିବ ଏବଂ ଏହା ମାନବତାର ପତନ ଆଣିପାରେ ଏବଂ ଏହା ସମଗ୍ର ବିଶ୍ୱ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିପାରେ। ରୁଷ ୟୁକ୍ରେନ ଯୁଦ୍ଧକୁ ଏହାର ଏକ ଉଦାହରଣ ଭାବରେ ଦେଖାଯାଇପାରେ। ଏହି କାରଣରୁ କେବଳ ୟୁରୋପ ନୁହଁ, ବରଂ ସମଗ୍ର ବିଶ୍ୱ ପ୍ରଭାବିତ ହେଉଛି। ତେବେ ପାକିସ୍ତାନକୁ କେମିତି ଆଟାକ୍ କରିବ ଭାରତ? ଏହି ଭୟଙ୍କର ଭବିଷ୍ୟବାଣୀରେ ବାବା ଭେଙ୍ଗା କହିଥିଲେ ଯୁଦ୍ଧର ରଣନୀତି ସମ୍ପର୍କରେ।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଦର୍ଶକ ବନ୍ଧୁ, ଜମ୍ମୁ କାଶ୍ମୀର ପହଲଗାମରେ ଏପ୍ରିଲ 22ରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଥିଲା। ଏହି ଆକ୍ରମଣରେ ଅନେକ ନିରୀହ ନାଗରିକ ଏବଂ ସୁରକ୍ଷା କର୍ମୀ ପ୍ରାଣ ହରାଇଥିଲେ। ଏହି ପରିପ୍ରେକ୍ଷୀରେ ବୁଲଗେରିଆର ପ୍ରଖ୍ୟାତ ଭବିଷ୍ୟବକ୍ତା ବାବା ଭେଙ୍ଗାଙ୍କର ପୁଣି ଭାରତ ପାକିସ୍ତାନ ଯୁଦ୍ଧ ନେଇ ଭୟଙ୍କର ଭବିଷ୍ୟବାଣୀ କରିଛନ୍ତି। ପୂର୍ବଥର ବାବା ଭେଙ୍ଗା ଭାରତ ପାକ୍ ଯୁଦ୍ଧ ନେଇ କହିଥିବା ବେଳେ ଏଥର ଯୁଦ୍ଧ ହେଲେ ଭାରତ ପାକିସ୍ତାନ ଉପରେ କେମିତି ଆଟାକ୍ କରିବ, ସେ ନେଇ ରଣନୀତିକୁ ଖୋଦ୍ ଖୁଲାସା କରିଛନ୍ତି ବାବା ଭେଙ୍ଗା, ଯିଏ ବାଲକାନା ନାଷ୍ଟ୍ରାଡାମସ୍ ଭାବରେ ପରିଚିତ 2025ରେ ଏକ ବିନାଶକାରୀ ଯୁଦ୍ଧର ସମ୍ଭାବନା ବିଷୟରେ ଭବିଷ୍ୟବାଣୀ କରିଥିଲେ। ସେ କୌଣସି ଦେଶର ନାମକୁ ଉଲ୍ଲେଖ କରିନଥିଲେ, କିନ୍ତୁ ତାଙ୍କର ଭବିଷ୍ୟବାଣୀ ଅନୁଯାୟୀ ଏହି ଯୁଦ୍ଧ ୟୁରୋପର ମୂଳଦୁଆକୁ ହଲେଇ ଦେବ। ତେବେ ବର୍ତ୍ତମାନ ଭାରତ ଓ ପାକିସ୍ତାନ ମଧ୍ୟରେ ସୃଷ୍ଟି ହୋଇଥିବା ଉତ୍ତେଜନାକୁ ଦେଖି ଅନେକ ତାଙ୍କର ଭବିଷ୍ୟବାଣୀକୁ ଏହି ପରିସ୍ଥିତି ସହିତ ଯୋଡ଼ିଛନ୍ତି। ବାବା ଭେଙ୍ଗାଙ୍କର ଅନେକ ଭବିଷ୍ୟବାଣୀ, ଯେପରିକି ଆମେରିକାରେ 9/11 ଆକ୍ରମଣ, ରାଜକୁମାରୀ ଡାଏନାଙ୍କର ମୃତ୍ୟୁ, ଚେର୍ନୋବିଲ ଦୁର୍ଘଟଣା, ବ୍ରେକ୍ସିଟ୍ ଆଦି ସତ ହୋଇଥିବା ଦାବି କରାଯାଏ। ତେଣୁ ତାଙ୍କର ଏହି ଭବିଷ୍ୟବାଣୀକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେ ଆହୁରି କହିଥିଲେ ଯେ 2043 ସୁଦ୍ଧା ୟୁରୋପରେ ମୁସଲିମ ଶାସନ ପ୍ରତିଷ୍ଠା ହେବ ଏବଂ 2076 ସୁଦ୍ଧା ବିଶ୍ୱରେ କମ୍ୟୁନିଜିମ୍ ଫେରିଆସିବ। ତେବେ ଅନେକ ବିଶେଷଜ୍ଞ, ସମାଲୋଚକ କହିଛନ୍ତି, ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ଅସ୍ପଷ୍ଟ ଏବଂ ଏହାର ବ୍ୟାଖ୍ୟା ଘଟଣା ଘଟିବା ପରେ କରାଯାଏ। ସେମାନେ ଏହାକୁ ମାନବୀୟ ଭୟ ଏବଂ ଆଶଙ୍କାର ପ୍ରତିଫଳନ ବୋଲି କହୁଛନ୍ତି। ତଥାପି ତାଙ୍କର ଭବିଷ୍ୟବାଣୀ ଜନମାନସରେ କୌତୂହଳ ଏବଂ ଆଲୋଚନାର ବିଷୟ ହୋଇଛି। ଏକ ରିପୋର୍ଟ ଅନୁଯାୟୀ, ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ମଧ୍ୟରେ 2025ରେ ଏକ ନୂତନ ଶକ୍ତି ଉତ୍ସର ଆବିଷ୍କାର ଏବଂ ବଡ଼ ଇଭେଣ୍ଟରେ ଏଲିଏନଙ୍କ ସହିତ ସାକ୍ଷାତର ସମ୍ଭାବନା ମଧ୍ୟ ରହିଛି। ଏହି ଭବିଷ୍ୟବାଣୀ ସତ ହେବ କି ନାହିଁ, ତାହା ସମୟ କହିବ। ବର୍ତ୍ତମାନ ଭାରତ ସରକାର ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ା କରିବା ସହିତ ସିଭିଲ ଡିଫେନ୍ସ ମକ୍ ଡ୍ରିଲର ଆୟୋଜନ କରୁଛନ୍ତି। ଜନସାଧାରଣଙ୍କୁ ଏହି ପରିସ୍ଥିତିରେ ସଚେତନ ଏବଂ ସତର୍କ ରହିବାକୁ ପରାମର୍ଶ ଦିଆଯାଉଛି। ତେବେ ଦର୍ଶକ ବନ୍ଧୁ, 2025 ମସିହାରେ ଏକ ଯୁଦ୍ଧ ବିଷୟରେ ଭବିଷ୍ୟବାଣୀ କରିଥିଲେ ବାବା ଭେଙ୍ଗା। ସେ କହିଥିଲେ, 2025 ମସିହାରେ ଏପରି କିଛି ଘଟିବ ଯାହା ଦୁଇ ଦେଶ ମଧ୍ୟରେ ଏକ ବିନାଶକାରୀ ଯୁଦ୍ଧର କାରଣ ହେବ। ଏଭଳି ଲଢ଼େଇ ଯୋଗୁଁ ବହୁ ଜୀବନ ହାନି ଏବଂ ସମ୍ପତ୍ତିର କ୍ଷତି ହେବ। ବାବାଙ୍କର ଏହି ଭବିଷ୍ୟବାଣୀକୁ ଭାରତ ପାକିସ୍ତାନ ଉତ୍ତେଜନା ସହିତ ଯୋଡ଼ାଯାଇଛି। ପହଲଗାଁଓ ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ବହୁତ ଖରାପ ହୋଇଛି। ପରିସ୍ଥିତିକୁ ଦେଖିଲେ ଲାଗୁଛି କୌଣସି ମୁହୂର୍ତ୍ତରେ ଯୁଦ୍ଧ ହୋଇପାରେ। ପାକିସ୍ତାନ ଆତଙ୍କବାଦୀ କାର୍ଯ୍ୟକଳାପରୁ କେବେ ବି ନିବୃତ୍ତ ରହୁନାହିଁ। ନିଜ ମାଟିରେ ଆତଙ୍କବାଦୀକୁ ପୋଷୁଥିବାରୁ ଏହା ଉପରେ କ୍ଷୁବ୍ଧ ପ୍ରକାଶ କରିଛି ଭାରତ। ଭାରତର ସାଧାରଣ ଲୋକଙ୍କୁ ମାରି ପରେ ପରମାଣୁ ବୋମାର ଧମକ ଦେଉଛି ପାକିସ୍ତାନ। ତେବେ ଗବେଷଣା ଅନୁଯାୟୀ ପରମାଣୁ ଯୁଦ୍ଧ ହେଲେ 10 କୋଟି ଲୋକ ମୃତ୍ୟୁବରଣ କରିବେ। ଯଦି ଭାରତ 100ଟି ପରମାଣୁ କୌଶଳଗତ ଅସ୍ତ୍ର ବ୍ୟବହାର କରେ ଏବଂ ପାକିସ୍ତାନ 150ଟି ବ୍ୟବହାର କରେ, ତେବେ ଯୁଦ୍ଧର ପରବର୍ତ୍ତୀ ପ୍ରଭାବରୁ 5 କୋଟିରୁ 12 କୋଟି 50 ଲକ୍ଷ ଭଳି ଲୋକଙ୍କର ପ୍ରାଣହାନି ଘଟିବ। ଏହାପରେ ସାରା ବିଶ୍ୱରେ ବ୍ୟାପକ ଅନାହାର ଏବଂ ଲୋକଙ୍କର ମୃତ୍ୟୁ ହେବ। ଯୁଦ୍ଧ ପରେ ବର୍ଷା ହ୍ରାସ ପାଇବ ଏବଂ ପ୍ରାକୃତିକ ସମ୍ପଦ ଅନେକ ନଷ୍ଟ ହୋଇଯିବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
18 May 2025, Rahu ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।